ରିସ୍କ ନେବା ଦରକାର ଭାଇ। ଆମ ଲାଇଫ୍ରେ ଏଇ ରିସ୍କ ହିଁ ଆମ ସ୍ୱପ୍ନର, ଆମ ଲକ୍ଷ୍ୟର ରାସ୍ତା ଦେଖେଇବ। ତ ଭାଇ, ଆମେ ଯଦି ଏବେ ରିସ୍କ ନ ନେଇଛେ ଆମର ସ୍ୱପ୍ନ ପାଇଁ, ତ ଏମିତି ଗୋଟେ ଦିନ ଆସିବା କି ଆମେ ବହୁତ ପସ୍ତେଇବା। ମାନେ ଆମର ବୟସ ଯେବେ 60 ହେଇଯିବ ବା ବୃଦ୍ଧ ହେଇଯିବା, ସେବେ ବହୁତ ପସ୍ତେଇବା କି କାଶ ମୁଁ ସେଇଦିନ କିଛି କରିଥାନ୍ତି, ତ ଆଜି ଏଇ ଦିନ ମୋର ଦେଖିବାକୁ ପଡ଼ନ୍ତା ନାହିଁ। ଯଦି ଏ କଥା ବିଶ୍ୱାସ ଲାଗୁନି ଭାଇ, ମାନେ ବୟସରେ ଯିଏ ଅଧିକା ହେଇଗଲେଣି ବା ବୃଦ୍ଧ ହେଇଗଲେଣି, ସେମାନଙ୍କୁ ପଚାରିକି ଦେଖିବ, ସେମାନେ ହିଁ କହିବେ। ତ ଭାଇ, ଆମ ଏ ଲାଇଫରେ ରିସ୍କ ନେବା ନିହାତି ଜରୁରୀ। ମନେକର ଶିଶୁଟିଏ ଜନ୍ମ ହେଲା, ସେ ସେତେବେଳେ ପର୍ଯ୍ୟନ୍ତ ଚାଲିପାରିବନି ସେ ଯେତେବେଳେ ପର୍ଯ୍ୟନ୍ତ ଚାଲିବା ପାଇଁ ଟ୍ରାଏ ନ କରିଛି ବା ରିସ୍କ ନ ନେଇଛି। ମନେକର ଛୁଆଟେ ଜନ୍ମ ହେଲା, ସେ ଚାଲିବା ପାଇଁ ବହୁତ ଥର ଟ୍ରାଏ କରିଥାଏ, ଉଠୁଥାଏ, ପଡ଼ୁଥାଏ, ଆଉ ଚାଲିବା ପାଇଁ ଟ୍ରାଏ କରୁ କରୁ ସେ ଖଣ୍ଡିଆ ଖାବରା ବି ହେଇଥାଏ। ଫେର୍ ବି ସେ ହାର ନ ମାନିକି ମାନେ ଆହୁରି ଚାଲିବାକୁ ଚେଷ୍ଟା କରିଥାଏ। ଆଉ ଏମିତି ଗୋଟିଏ ଦିନ ଆସେ, ସେ ଚାଲିବ କ'ଣ, ଚାଲୁ ଚାଲୁ ଦୌଡ଼ିବାକୁ ବି ଲାଗେ। ତବେ ଆମେ ଯେତେବେଳେ ପର୍ଯ୍ୟନ୍ତ ଆମ ଏ ଲାଇଫରେ ରିସ୍କ ନ ନେଇଛେ, ସେତେବେଳେ ପର୍ଯ୍ୟନ୍ତ ଆମେ ସକ୍ସେସ୍ ହିଁ ପାଇପାରିବାନି। ତ ଭାଇ, ଆମ ଲାଇଫରେ ରିସ୍କ ନେବା ନିହାତି ଜରୁରୀ।